ନିଶ୍ଚିତ ଭାବରେ ମୋ ସ୍କୁଲ ତ ଏକ ଅଭିନବ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନାରେ ଯେଉଁ ଯୋଜନାଟି ହେଇଛି। ଆପଣମାନେ ଦେଖିବେ, ଯେଉଁମାନେ ମୋ ସ୍କୁଲକୁ ନେଇଛନ୍ତି ସେମାନଙ୍କର ପର୍ସନାଲ ଦୃଷ୍ଟି ରହୁଛି, ସେ ସ୍କୁଲ ପ୍ରତି ରହୁଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଏହା ଏକ ଫଳପ୍ରଦ କାର୍ଯ୍ୟକ୍ରମ ହେଇଛି ଏବଂ ଏହା ଆସନ୍ତା ଦିନରେ ପିଲାମାନଙ୍କର ଶିକ୍ଷା ଦୃଷ୍ଟିକୋଣରୁ, ସ୍କୁଲମାନଙ୍କର ଭିତ୍ତିଭୂମି ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଉପଯୋଗୀ ହେବ।
ଗୋଟେ ବର୍ତ୍ତମାନ ଗୋଟେ ରହୁଛି କି ନାଇଁ, ଯେଉଁମାନେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉନାହିଁ, ଟିଚର ହଉନାହିଁ, ତ ଏ ନେଇକି ସମ୍ବଲପୁରରେ ଦେଖିଲେ ସାର୍, ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲ ମୋ ସ୍କୁଲ ଭିତରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ।
ନାଇଁ, ସେମିତି ନାହିଁ। ସମ୍ବଲପୁରରେ କିଛି ସ୍କୁଲ ଅନ୍ତର୍ଭୁକ୍ତ ହେଇଛି, ଜମା ହେଇନି ଏମିତି ଗୋଟେ କଥା ନୁହଁ। ମୋ ସ୍କୁଲରେ ଆପଣ ଦେଖିବେ, ସେଇ ଭିତ୍ତିଭୂମି କଥା ତ ଆମେ କହୁଛେ, ଯେଉଁଠି ଭିତ୍ତିଭୂମି ନାହିଁ, ଭିତ୍ତିଭୂମି କଥାକୁ କଥା ଗୁରୁତ୍ୱ ଦିଆଯିବ ଏବଂ ପିଲାମାନଙ୍କର ସହିତ ପର୍ସନାଲ ଇଣ୍ଟରାକ୍ସନ୍ କଥାଟାକୁ ଘଟଣା ନିଶ୍ଚିତ ଭାବରେ ଆସିବ। ମୁଁ ଯେଉଁ ସ୍କୁଲରେ ମନେକର ନେଇଛି, ମୁଁ ଚେଷ୍ଟା କରିବି କ'ଣ କମି ରହିଯାଉଛି, ପିଲାମାନଙ୍କୁ ଅଧିକା ବାହାରୁ କିପରି ଭାବରେ ପିଲା ଶିକ୍ଷକ ଯାଇପାରିବେ ବା କ'ଣ ଘଟଣା କୋଚିଂ ତାଙ୍କୁ ଦରକାର ପଡ଼ିପାରିବ, ତାକୁ ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ଏହା ନିଶ୍ଚିତ ଏକ ଫଳପ୍ରଦ କାର୍ଯ୍ୟକ୍ରମ ହେଇଛି।
ଦାବି ହେଉଛି କି ଯେହେତୁ ଗାଁ ଗହଳିରେ ବି ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକ ଖୋଲିଲାଣି, ତ ପିଲା ଆଉ ସେଥିପ୍ରତି ମାନେ ସରକାରୀ ସ୍କୁଲ ପ୍ରତି ସେତିକି ଆଗ୍ରହୀ ହେଉନାହାନ୍ତି, ତ ଗୋଟେ କାହିଁକି ଆସୁନାହିଁ କି ଆମେ ସରକାରୀ ସ୍କୁଲଟାକୁ ମ୍ୟାଣ୍ଡେଟୋରୀ କରିଦେବା କି ଯେଉଁମାନେ
ନାଇଁ, ଆମେ ଏମିତି ଖାଲି ମ୍ୟାଣ୍ଡେଟୋରୀ କରିଦେଲେ ତ ରାତି ସାଙ୍ଗେ ସାଙ୍ଗେ ହେଇଯିବ ନାହିଁ। ସେଇଥିପାଇଁ ଆମେ ପ୍ରକ୍ରିୟା କ୍ରମେ ଆରମ୍ଭ କରୁଛୁ, ଯେଉଁଟାକି ଆପଣ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଆମେ ଇଂଲିଶ କଥାଟାକୁ ଆପଣ ଜାଣିଛନ୍ତି, ପ୍ରଥମ ଶ୍ରେଣୀରୁ ଆମେ ଇଂଲିଶ କଥାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁଟା ନିଷ୍ପତ୍ତି ହେଇଥିଲା, କୋଭିଡ଼ ପାଇଁ ଏ କଥାଟି ସମ୍ଭବ ହେଇପାରିନଥିଲା। ତେଣୁ ଆମେ କରୁଛୁ। ଏବେ ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟାୟକ୍ରମେ ବ୍ଲକ ଲେବୁଲରେ ମଧ୍ୟ ସ୍କୁଲମାନଙ୍କୁ ନିଆଯିବ। ଓଏଭି କଥାଟା ଜାଣିଛନ୍ତି, ଏହା ଏକ ଅତି ମାନେ ଅଭିଭାବକମାନଙ୍କ ଭିତରେ ଗୋଟେ ଦାବି ହେଇଯାଇଛି ଓଏଭି, ଏବଂ ରାଜ୍ୟ ସରକାର ବର୍ତ୍ତମାନ ନେଇଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 214ଟି ସରିଛି, ତାର ସମସ୍ତ ଗୁଡ଼ିକ ବର୍ତ୍ତମାନ ହଷ୍ଟେଲ କରିଦିଆଯିବ, ଏକଥା ମଧ୍ୟ ସରକାର ଅଲରେଡ଼ି ନେଇଯାଇଛନ୍ତି। ଆଉ ତେଣୁ ସେପରି ଭାବରେ ସେମିତି କିଛି କଥା ନାହିଁ। ନିଶ୍ଚିତ ଭାବରେ ଆସନ୍ତା କିଛି ଦିନ ଭିତରେ ଆପଣମାନେ ଦେଖିବେ ଯେ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କଥାଟି ଆପଣ କହୁଛନ୍ତି, ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟ ପିଲାମାନେ ଆସିବେ ଏବଂ ପ୍ରାଇଭେଟ୍ ସ୍କୁଲରୁ ପିଲାମାନେ ଆସିବେ ସରକାରୀ ବିଦ୍ୟାଳୟକୁ। ଅଲରେଡ଼ି ଆସିବା ପ୍ରକ୍ରିୟା ଆରମ୍ଭ ହେଲେଣି ଏବଂ ଆସନ୍ତା ଦିନରେ ତାର ଫଳାଫଳ ନିଶ୍ଚିତ ବାହାରିବ।
ସାର୍, ସେଇଥିରେ ସ୍ମାର୍ଟ କ୍ଲାସ୍ ବି କିଛିଟା ସାର୍ ହେଇଛି, ସେଗୁଡ଼ା ସାର୍ କେମିତି, କେଉଁ ଦ୍ୱାରା ହେଲ୍ପଫୁଲ୍ ହେବ, କେଉଁମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ ରୁମ୍ ଗୁଡ଼ା ସାର୍ ହେଇଛି?
ଏଇ ଯେଉଁ ଆପଣ ସ୍ମାର୍ଟ କ୍ଲାସ୍ର କଥା ହେଉଛି, ଆପଣଙ୍କର ଆଜିର ଦିନରେ ପିଲାମାନେ ବିଭିନ୍ନ କଥାରେ ଯେଉଁ ଅପଗ୍ରେଡ଼ ହେବା କଥା, ସେ ସ୍ମାର୍ଟ କ୍ଲାସ୍ ଗୁଡ଼ାକ ପିଲାଙ୍କୁ ଅପଗ୍ରେଡ଼ କରିବାରେ ସହାୟକ ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ପ୍ରେଜେଣ୍ଟ ପ୍ରତ୍ୟେକ ଦୈନିକ ଡେଭଲପମେଣ୍ଟ ରହୁଛି, ତେଣୁ ସେ ସ୍ମାର୍ଟ କ୍ଲାସ୍ ଗୁଡ଼ିକ ଶିକ୍ଷକ ପିଲାମାନଙ୍କୁ ଅପଗ୍ରେଡ଼ କରିବାରେ ନିଶ୍ଚିତ ସହାୟକ ହେବ।
କେତେଟା ସାର୍ ହେଲାଣି, କେଉଁ କେଉଁ ଜାଗାରେ କରାଯିବ?
ନାଇଁ, ସେମିତି ସ୍ମାର୍ଟ କ୍ଲାସ୍ ତ ପର୍ଯ୍ୟାୟକ୍ରମେ ଚାଲିଛି। ଏଥିପାଇଁ ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଛନ୍ତି, ଆସନ୍ତା ଯେଉଁ ବଜେଟ୍ ଆସୁଛି ଏବଂ ଗତକାଲି ବି ମୁଖ୍ୟମନ୍ତ୍ରୀ ଯେଉଁଟା ସୁନ୍ଦରଗଡ଼ରେ କହିଲେ ଏବଂ ସେ କଥା ନିଆ ସରିଛି। ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଚଳିତ ଇଏରେ ଫୋକସ୍ରେ ନିଆଯାଇଛି ଏବଂ ଶିକ୍ଷାଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ତାକୁ ଗ୍ରହଣ କରିଛନ୍ତି।